ସକାଳ କହିଦେ ସମସ୍ତଙ୍କୁ।
ଶୁଭ ସକାଳ।
ସବୁ ସବୁଥିରେ ସେଇ ହେଉଛି, ସେଇ ଜାଲି ହେଇକିନି ଛତୁ ଆସିବ।
ଦେଖା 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 କରିବେ। Just looking like a wow, wow, wow. ଏଟା ସରିଛି, ଏବେ ବାପା ହେରିକା ସେଇଠି ପିଟୁଛନ୍ତି ମେସିନରେ। ଏମିତି ଆମେ ଛୁଆବେଳେ ସବୁ ପିଟୁ।
ଆଜ୍ଞା।
କାହା ମୁଣ୍ଡ ଛେଚିବୁ?
ଜିନିଷ କଲେ।
ତୋ ମୁଣ୍ଡଟା କାଇଁ ଛେଚି ଦିଆ ଆଦେହରେ ପୁରେଇକି। ସକାଳୁ ସକାଳୁ ଏଠି ଆମର ପଳେଇ ଆସିଲା ବିଲରୁ ଧାନ କଟା ହେଇକି। ବାପା ଏଠି ହେଇଛନ୍ତି, ତାପରେ ଢଳା ହବ। ଏଠି ଆମର ମେସିନ୍ ତ ଦେଖୁଛନ୍ତି ଥୁଆ ହେଇଛି। ଏଠି କଚଡ଼ା ପିଟା ହୁଏ ହେଲା। ମୁଁ ଏସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି ବୋଲି କେବେଠୁ କରିପାରୁନି, ତ ଆଜି ହଠାତ୍ କିନା ମୁଁ ଅଛି, ଚାଲିଛି। ଆଉ କୋଉଠି ପକେଇବେ କେଜାଣି। ଏମିତି ସମସ୍ତଙ୍କ ଆଡ଼ୁ ହୁଏ କି ନାହିଁ କହିବେ ହେଲା। ହଁ, ଏଇଟା ହିଁ ମଜା, ମଜା ହିଁ ମଜା। ପରିଶ୍ରମ କରିବାକୁ ପଡ଼ିବନି। ଟ୍ରାକ୍ଟରରେ ଲୋଡ଼ ହେଇକି ଆସିବ, ସେଠୁ ବଢ଼ିଆ ଆସେ, ଆସିକି ଏଠି ଖଳାରେ ଇଏ ହବ। ଆମର ଏଠି ଘୋଡ଼ା ସରିଛି ଅଲରେଡ଼ି କିଛି ଧାନ ପିଟା ହେଇକି। ଉଠି ଯାଉନା। ବାସ୍। ଏମିତି ହୁଏ କି କହିବେ ହେଲା। ତାକୁ ୟାକୁ ପୁଣି ସଜେଇକି ଗୋଟେ ଜାଗାରେ ରଖିବେ, ତାପରେ ଯାଇ ପିଟା ହବ। ଏମିତି ସବୁ ହବ। ସରିଲା, ଏତିକି ସାରା ଆସିଥିଲା ବର୍ତ୍ତମାନ ପାଇଁ। ମା, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ କହିଦେ ସମସ୍ତଙ୍କୁ।
ଶୁଭ ସକାଳ।
ତୁ ଏଠି ଏମିତି ଘୋଡ଼େଇ ପୋଡ଼େଇ ହେଇ କାଇଁ ବସୁଛୁ? ଯାଉନୁ ଖରାରେ ବସିବୁ।
ଖରାକୁ ଯିବି, ଚେୟାରଟା ନେଇଗଲି।
ଚେୟାରଟା ନେଇଯିବୁ। ଆଉ ଉଠିଆ ଉଠିଆ ଉଠିଆ, ଉଠିକି ଆସ ମାତାଶ୍ରୀ। ଚାଲ। ତ ସାଙ୍ଗମାନେ, ଗାଧେଇ ଫାଧେଇ ପଳେଇ ଆସିଲି। ଗାଧେଇ ଫାଧେଇ ପୁରା ଫ୍ରେଶ୍ ସକାଳୁ ସକାଳୁ। ଆଜି ଗୋଟେ ପ୍ଲାନ୍ ଆମର ଅଛି, ସେଇଟା ଆପଣମାନେ ଦେଖିବେ ଭିଡ଼ିଓ କଣ୍ଟିନ୍ୟୁ କଲେ। ଓହୋ, କି ଶୀତ ବୋଉ, ପ୍ରବଳ ଶୀତ। ଶାଗ କୋଉଠୁ ଆସିଲା?
ଶାଗ ଆସିଲା, ଲିପା ଦେଇ କାଲି ଆଣିଥିଲା।
ମାର୍କେଟରୁ କଳମ ଶାଗ।
ବଢ଼ିଆ ହେଇନା।
ହଁ, ଏଇଟା ତ ଫ୍ରିଜରେ ନଥିଲା।
ମୁଁ ପଦା ରଖିଦେଇଥିଲି।
ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ନୁହଁ। ଆଉ କ'ଣ ଆଇଟମ୍ ହବ ସକାଳୁ ସକାଳୁ?
ଭାଜିକି ପଖାଳ ଖାଇବ, ମାଛ ଭଜା ହବ।
ସୁଖଦେବ।
ଶୁଖୁଆ ଭଜା ହବ, ଲୁଣି ଶୁଖୁଆ ଭଜା ହବ।
ଆଇଟମ୍ ହବ, ଶାଗ ଭଜା ହବ, ଖିଆ ହବ। ଆଉ ବାପା, ଆଉ କେତେ କାମ?
ପକେଇକି ଆଉ।
କାମ ଆଜି ପ୍ରବଳ।
ପ୍ରବଳ। କେତେ ସକାଳୁ ଉଠିକି ଗଲଣି?
ଯାଇଥିଲୁ 5:30।
ଆଉ ଯିବ?
ନା, ଖଳାର ପିଟା ହବ।
ହଁ, ମେସିନ୍ ପିଟା ହବ ନା। ଆଉ ଧାନ ତ ଆସିବନି। ହଁ, ମୁଁ ବା ଦିଏ ମେସିନରେ, ତମେ ଜାଣିନ କି?
ଯିଏ ତୁ ଟଲିଟା ଆଣେ, ସିଏ ବେଶୀ ପିଟେ।
କିଏ?
ଦେଇ।
ଆ ମୁଁ ଯୋଉ ପିଠ ଯୋଉ ଠିଆ କରିଦିଏ ଲିପା ଦେଇକି ମତେ।
ହଁ।
ସେଇଟା କହୁନା।
ତୋର ଟଲି ମ୍ୟାନ୍।
ଟଲି ନା ଫଲି? Feast feast.
ଆଜି ନା?
ହୁଁ।
ହଁ, କଣ ଫିଷ୍ଟ ଆମେ ଦେଖ।
ଆଜି ଆମର ମଟନ ଫିଷ୍ଟ, ଚିଙ୍ଗୁଡ଼ି ଫିଷ୍ଟ।
ମଟନ।
ମାଛ ଫିଷ୍ଟ।
ଶୁଖୁଆ।
ଶୁଖୁଆ ଫିଷ୍ଟ, ସବୁ ଆଭେଲେବୁଲ।
ଶାଗ।
ଶାଗ ଫିଷ୍ଟ ସବୁ। ଆଉ କ'ଣ କହିବ?
ନା, କଣ କହିବ?
ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଲା। ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଲ। ହାଇ।
କଣ କହିବି, କଣ କହିବି?
କଣ କରୁଛ? କୁହ, ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଆଉ କମେଣ୍ଟ କରିବେ। ମୋ ବାପା ହେରିକା ଭୁଲିବେନି।
ଆଉ କମେଣ୍ଟ କରିବାକୁ ଭୁଲିବେନି।
ମୋ ବାପା ହେରିକା ସକାଳୁ ଯାଇକି 5:30 ବେଳୁ ଯାଇକି ଧାନ ଆଣୁଛନ୍ତି ହେଲା।
ସକାଳୁ 5:30 ବର୍ତ୍ତମାନ ଫେରେ ପିଟିମୁ ମେସିନ୍।
କଟା ହଉଛି। ଆପଣଙ୍କ ଆଡ଼େ ହଉଛି କି ନାହିଁ କମେଣ୍ଟ କରିକି ବି କହିବେ, ଏମିତି ହଉଛି କି ନାହିଁ। ଟ୍ରାକ୍ଟରରେ ଆସିକି ସବୁ ଖଳାରେ ପଡ଼ିବ ନୁହଁ ବା?
ହୁଁ।
ଓକେ। ମାନେ ଆଜି ହେଉଛି ଆମର ଫିଷ୍ଟ, ତ ସେଥିପାଇଁ କି ଧନ ଆଉ ଆମର ଜଣେ ଭାଇ ଦି ଜଣ ହିଁ ପଳେଇଛନ୍ତି। ମଟନ୍ ଆସିବ, ଚିଙ୍ଗୁଡ଼ି ଆସିବ, ମାଛ ବି ଅଲରେଡ଼ି ରହିସାରିଲାଣି ସକାଳୁ ସକାଳୁ। କ'ଣ ସବୁ ଆଇଟମ୍ ହବ? ବହୁତ ତାର ଏଇଠି ତା ପୁଅ ସାଙ୍ଗେ ଲାଗିଛି, ଶୋଇଛି, ଉଠୁନି, 9ଟା ହେଲାଣି। ଉଠ, ଫିଷ୍ଟ କରିବୁନି କି? ଚାଲ, ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ କ'ଣ ସବୁ ହବ। ତାପରେ ମ୍ୟୁଜିକ୍ ସିଷ୍ଟମ୍ ଆମର ସବୁ ଧନ ନେଇ ଆସିଛି, ତାକୁ ନେଇକି ଲଗେଇବୁ। ବାଡ଼ି ପୁରା ସଫା, ଜାଗା ପୁରା ଫିଷ୍ଟ ଜାଗା ସଫା, ସବୁ ସଫାସୁତୁରା ହେଇସାରିଲାଣି।
ଖାଲି ଯିବାର ଅଛି, ରୋଷେଇ କରିବାର ଅଛି, ଖାଇବାର ଅଛି, ଏନ୍ଜୟ କରିବାର ଅଛି। ଓକେ, ମାଛ ଛଣା, ଲିପା ବି ଆଜି ରୋଷିଆ ରୋଷିଆ।
ର ଯୋଉ କହିଦଉଛି, ଲିପା ଦେଇ ଆଜି ରୋଷିଆ। କୋଉ ଥର ମୁଁ ରୋଷେଇ କରିନି?
ଆରେ ଆରେ ହେଲା, ହେଲା।
ସବୁଥର ତ ରୋଷେଇଆ ରୋଷେଇ ଜାଗା ଏଇ ଜିନିଷଟା ମୋ ହାତରେ ସବୁବେଳେ ଥିବ।
ତାହେଲେ ଫିଷ୍ଟ ଜାଗାରେ ତୁ ଥିବା କଥା, ଆଜି ଗୋଟେ ମାଛ ପାଖରେ ରହିଯାଇଛି, ତ ମୁଁ ସେଟା ଭାବୁଛି।
ଆଗେ ଏଇଟା ପଖାଳ ଆଗେ ପଖାଳ ମାଡ଼ଟା କରାହବ, ତାପରେ ଯାଇକି ଯିବା।
ଭାକୁର ରୋହି। ଫିଷ୍ଟ ମାଡ଼ଟା ଏଇଟା ପଖାଳ ନା? ମୁଁ ପଖାଳ ଏଇଟା ଭାକୁର ରୋହି। ରୋହି ନା? ହଁ, ରୋହି ଭଳିଆ ତ ଠିକ ଦେଖାଯାଉଛି। ଆଉ କଣ ହଉନି ଆଇଟମ୍ ପଖାଳ ପାଇଁ?
ଜିନିଷ ଦେଖିଛୁ ନା?
କଣ କଣ?
ନୂଆ ପାଉଁଜି ଦେଖ।
ନୂଆ ପାଉଁଜି? ଗଡ୍!
କେତେ ଟଙ୍କା ଜାଣିଛୁ ନା?
କେତେ?
8000।
ସତରେ? କେତେ ଅଛି ରୂପା ଭରି?
2300 କେତେ ଟଙ୍କା ଅଛି, 8000 ଟଙ୍କା ହେଲା। ନେଇଯା, ଓଜନ କରିକି ଆଣିବୁ, 3 ଭରି କେତେ ଅଛି।
ହେଲା ଆଉ ଖୁସି ଆଉ କଣ, 8000 ହେଲାଣି। ସୁନାକୁ ବି କାଟିଦେବୁ ରୂପା।
ଲୋ ମା, କାଲି ଶୁଣୁ, ଏଡ଼ିଟା 1,27,000।
ସୁନା କେତେ? ଲକ୍ଷେ ସତେଇଶ?
ହଁ, ମାନେ 1,26,980, ମାନେ 27,000। ଏଡ଼ିଟା ଦେଖିଲି 20,000 ଟଙ୍କା।
20,000?
ଏଡ଼ିକି 1 ଗ୍ରାମର ଦେଖିଲି 20,000, ଗୋଟେ ଲକେଟ ଦେଖିଲି।
ଅଛି ଜାଣୁଛୁ, ଯଦି ବାହାଘର
ତୁ ଭାବେ, ସେତେବେଳେ ମୁଁ ଏଇଟା 2 ଗ୍ରାମର ଆଣିଥିଲି 14,000। ଏଇ ସବୁ ମୋର କେତେ ପଡିବ?
ତାହେଲେ ଆମ କାନ ଫୁଲ ଗୁଡ଼ା କେତେ ପଡ଼ିବ? ହଉ ଛାଡ଼।
ବହୁତ ପଡିବ।
ଯଦି ଓଲଟଉନୁ।
ଓଲଟେଇ ଯିବା, ରଡ ହେଇଗଲା।
ଦେ ଗୋଟେ ଓଲଟେଇଲୁ, ଗୋଟେ ପିସ୍ ମାଛ।
ମାଛ କଣ ଏଇ ସାଙ୍ଗେ ସାଙ୍ଗେ ଓଲଟେଇ ଭାଙ୍ଗିଯିବ, ଭାଙ୍ଗିଯିବ ନା।
ତେଲ ବାସ୍। ଭାଙ୍ଗିଯିବ ନା?
ହେଇନି ନା, ପୁରା ଭଲସେ ହେଇନି ନା।
ପୁରା କଡ଼କ କଡ଼କ ତେଲ, ପୁରା ଘାଇଁ ଘାଇଁ ଚାଲିଛି। ଆଉ ସବୁ ହେଇସାରିଲାଣି କି ଶୁଖୁଆ?
ନା, ଏଠୁ କରିସାରିଲା ପରେ ଶୁଖୁଆଟା ଭାଜିବି ଆଉ ଟମାଟୋ ବାଇଗଣ।
ଟମାଟୋ, ବାଇଗଣ, ଲୁଣି ଶୁଖୁଆ, ଅଲଣା ଶୁଖୁଆ, ମାଛ ଭଜା, ଶାଗ ଭଜା ନୁହଁ? ଛାତ ଉପରକୁ ଟେକି ନେଇଯିବା, ହେଇଯିବ ପଖାଳ ଖାଦ୍ୟ। ଆଉ ଚାଲୁ, ଏ କାମ ସରିଲେ ପୁଣି ଫିଷ୍ଟ କାମ ଅଛି। ୱା, ଦେଖିଆ ଦେଖା ଦେଖିଆ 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 କରିପାରିବା ହେଲା।
ରୋଷେଇ ଶିଖିନି କେମିତି।
ସେଇଦିନ ଉଠୁନି।
ଏଇଟା ହେଇନି ଭଲସେ, ଏଇଟା ଅଧିକ ତେଲରେ ପଡେଇଛି ତ ସେନାଗି ଅସୁବିଧା ହେଲା।
କଡ଼କ କଡ଼କ ହେଇଯାଇଛି।
ମତେ ଟିକେ ନାଲି ନାଲି ମାଛ ଭଜାଟା ପଖାଳ ସହିତ ଭଲ ଲାଗେ।
ସାଙ୍ଗମାନେ, ପଳେଇ ଆସିଲେ ଏବେ ଟିକେ ବାଡ଼ିକି। ବବୁଲ ଏବେ ଉଠିଲା, ଦାନ୍ତ କାଠି ନେବାକୁ ଗୋଟେ ଛୁଆ ଆସିଛି। ଫ୍ରିଜରେ ପ୍ରବଳ ଦାନ୍ତ କାଠି ଅଛି, କିନ୍ତୁ ସିଏ ବାଡ଼ିରୁ ନେବ, ଫ୍ରେଶ୍ ନେବ ନା। ବବୁଲୁ, କ'ଣ ଦରକାର ତୋର? ଫ୍ରେଶ୍? ଓ ମାଇ ଗଡ୍, ଫ୍ରେଶ୍ କରଞ୍ଜ ନା ପେଡ଼ା, କୋଉଟା ନେବ କହ? କୋଉଟା ନେବ ସେ ଜାଣିନି, ସେ ଖାଲି ଲୁଚିଲା। ଆଉ ଚୁଟିଟା ପାଇଁ ତ ସମସ୍ତେ ଘରେ କହିଲେଣି କ'ଣ। ଆପଣମାନେ କମେଣ୍ଟ କରି କୁହନ୍ତୁ ଚୁଟିଟା ତାର କେମିତି ଲାଗୁଛି। ହେଲା, ମୋ ବାପା ହେରିଆ ସେ କାଟିନି, ଏବେ ଯୋଉ ଶୋଇକି ଉଠିଛି, ଗୁଡ୍ ମର୍ଣ୍ଣିଂ ତାର ଏବେ ହେଇଛି, ଚୁଟିଟା ଝିଙ୍କ ଝିଙ୍କ ହେଇଛି, ଚଲେଗା। ମୋ ଭାଇ ପଳେଇବ, ପୁଣି ପାଠ ପଢ଼ିବ। ପାଠ ପଢ଼ିକି ବଡ଼ ମଣିଷ ହବା ଦରକାର ନା, ନୁହଁ କି?
ଏବେ ବି ତୋଠୁ ବଡ଼ ଦେଖାଯାଉଛି, ଚାଲ।
ଦେଖିବୁ, ମୁଁ ତୋଠୁ ଡେଙ୍ଗା ହେବି, ଦେଖୁଛୁ?
ଚଢି।
ଦେଖିବୁ, ଦେଖ।
କ୍ୟାମେରାଟା ଦେନି, ମୁଁ ଟିକେ ଦେଖେଇଦିଏ।
ନେଲେ ଦେଖିଲୁ।
ଏମିତି ଡେଙ୍ଗା ହେଇକି କହୁଛି ମୁଁ ଡେଙ୍ଗା ହେବି।
ଏଇ ଡ୍ରେସଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଏପଟକୁ। ତ ସାଙ୍ଗମାନେ, ଏଇ ଡ୍ରେସଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ଯଦି ଭଲ ଲାଗୁଛି ତ ପ୍ରଡ଼କ୍ଟ ମୁଁ ତଳେ ଟ୍ୟାଗ୍ କରିଦେଇଛି, ଯାଇକି ଆପଣମାନେ କିଣିପାରିବେ। ଆଉ ୟାର ପ୍ୟାଣ୍ଟ ଅଛି, ଚୁନି ଅଛି। ଏଇଟା ଗୋଟେ ବହୁତ ସୁନ୍ଦର ଗୋଟେ କଟନର ଫୁଲ୍ ହ୍ୟାଣ୍ଡ କୁର୍ତ୍ତୀ ସେଟ୍। କେମିତି ଲାଗୁଛି? ଭଲ ଲାଗୁଛି ନା? ଓକେ। ସାର ମହାରାଜା, ସେତିକି ଥାଉ ସାର, ଆଉ କେତେ ଧରିବ? ଏତେ ସରୁଟେ ନେଲେ କେମିତି ହବ? ବଡ଼ଟେ ନେବା ଦରକାର ନା। ଦେଖି ଅନେଇ ଦେଲୁ ଟିକେ।
ତଳଟା କମ ଆସୁଛି।
ଦେଖିବା, ଉଠିଲୁ, ଚାଲିଲୁ ଆଗକୁ।
ହଁ କୁହ। ଛତୁର ଯୋଉ ଆସିବା ସିମ୍ପଟମଟା ଆସିଲା।
ଏଇ ଯୋଉ ଫୁଟୁ ଫୁଟୁ ଗୁଡ଼ା ହେଇଛି।
ଧଳା ଧଳା।
ଏ ଲାଇଟ୍ ଗୁଡ଼ା ଦିଆହେଇଛି ବାବା ଗରମ ପାଇଁ।
ହଁ, ଏଇ ଯୋଉ ଧଳା ଏଇ ଭିତରେ, ଜରି ଭିତରେ ଦେଖିବୁ, ସେ ଖୋଲି ଦେଖି।
ଦେଖିବା କୋଉଠି ଧଳା। ହଁ, ଉଷୁମ ଉଷୁମ ଲାଗୁଛି, ବଢିଆ ଲାଗୁଛି।
ଏଇ ଯୋଉ ଜାଲି ଆସୁଛି।
ହଁ।
ଏଇ ଯୋଉ ସବୁ ଜାଲି ଆସୁଛି, ଏଇ ସବୁ ସବୁଥିରେ ସେଇ ହଉଛି, ସେଇ ଜାଲି ହେଇକିନି ଛତୁ ଆସିବ।
ମାନେ ତା ଟାଇମ୍ ହେଇଗଲାଣି। ଆଉ କେତେ ଦିନ ଭିତରେ ବାହାରିବ?
ଆଉ 4 ଦିନ।
4 ଦିନ ଭିତରେ ହେଇଯିବ ନା?
8 ଦିନ ହେଲା।
ଆମର ଏଟା ପୁରା ଫୁଲ ପଡ଼ିଛି। ବାବା, ଏଇପଟଟା କେବଳ ପଡ଼ି, ସେପଟ ସବୁ ପଡ଼ିଛି। ହଁ, ବନ୍ଦ ହବ।
ଯିବ ସେଠି କଚରା ପିଠା
ପରଦା ଭିତରୁ ବାହାର। ଓହୋ, ଫାଇନାଲି ବାହାରିଲୁ। ଆମ ଛତୁ ଘର ପୁରା କଭର ହେଇଯାଇଛି, କାହିଁକିନା ମାନେ ବାହାର ହାୱା ତା ଭିତରକୁ ଟୋଟାଲି ଆଲାଉ ହିଁ ନାହିଁ, କାହିଁକିନା ଛତୁ ନହେଲେ ଶୀତ ଦିନରେ ବେଶୀ ଭଲ ହୁଏନି ନା। ସେଥିପାଇଁ ତାକୁ ଗରମ କରିବାକୁ ସବୁ ଲାଇଟ୍ ଲଗା ହେଇଛି କେତେ ସାରା, ଦେଖିଲେ ତ। ଆଉ ଚାଲନ୍ତୁ। କଡ଼ କଡ଼ ମାଛ ଭଜା ନା ଛଙ୍କା, ଏଟାକୁ ମୁଁ କ'ଣ କହିବି ଜାଣିପାରୁନି। ଲିପା ଦେଇ, ଏ ତିନି ଭୁଜ ହେଇଯାଇଛି, ତ୍ରିଭୁଜ। ଖାଇଦେବା ଗୋଟେ ପିସ୍। ପ୍ରଭୁ ନୁଣ୍ଡେ ଦେ ରେଡି ଦେଇ ତାର ଦେଇ ପୁରା ପଖାଳ ଖାଇବା ପାଇଁ ରେଡି ହେଇକି ପୁରା ଆସିଗଲାଣି।
ରେଡି।
ନୂଆ ସାର୍ଟ ପିନ୍ଧିଛି। Wow, just looking like you, wow wow wow, ବହୁତ ସୁନ୍ଦର ହେଇଛି। ଯଦି ଆପଣମାନଙ୍କର ଏଇଭଳିଆ ଗୋଟେ ଶାଢ଼ୀ ଦରକାର, ତାହେଲେ ମୋତେ କମେଣ୍ଟ କରନ୍ତୁ।
ତା ସହିତ ମତେ ବି କମେଣ୍ଟ କରନ୍ତୁ।
ତାକୁ ବି କମେଣ୍ଟ କରନ୍ତୁ। ତଳେ ଡେସ୍କ୍ରିପସନରେ ଲିଙ୍କ ଅଛି। ଯେଉଁମାନେ ପଚାରୁଛନ୍ତି, ଜାଣିପାରୁନାହାନ୍ତି, ଏଇ ଡ୍ରେସଟା ମୋର ଆଉ ଦେଇରେ ବି ଏଇ ଶାଢ଼ୀଟା ହେଲା।
ଦିଟା ଯାକର ପ୍ରଡକ୍ଟ କରାହେଇଛି, ଆପଣମାନେ ଯାଇକି ସେଠୁ କିଣି
ଟ୍ୟାଗ ଅଛି। ବହୁତ ଜଣ ଜାଣିପାରୁନାହାନ୍ତି, କହୁଛନ୍ତି କାଇଁ ପ୍ରଡକ୍ଟ, କାଇଁ ପ୍ରଡକ୍ଟ କାଇଁ। ତଳେ ଯୋଉ ଆମେ ଟାଇଟେଲ ଦଉଛୁ ନା, ଟାଇଟେଲ ପାଖରେ ଦେଖିବେ।
ନା, କାହିଁକି ସେଇଠି ଉପରେ ଶୋ କରୁଛି।
ଭିଡିଓ ଉପରେ ବି।
Tag 2 product, tag 3 product ଏମିତି ଶୋ।
ଭିଡିଓ ଉପରେ ଗୋଟେ ଟ୍ୟାପ୍ କରିଦେଲେ ବି ଏଟା ଶୋ କରିବ ପ୍ରଡକ୍ଟ ଟ୍ୟାଗ ହେଇଛି ବୋଲି। ଯାଇକି ସେଇଠୁ କିଣିପାରିବେ ଆଉ।
ପିଓର କଟନ ପୁରା।
Pure cotton ଆଉ
ଡ୍ରେସଟା ବି ପିଓର କଟନ। ମୁଁ ଡରିକି ଏଟାକୁ ଅର୍ଡର କରୁନଥିଲି, କିନ୍ତୁ ସେ ଅର୍ଡର କଲା ପରେ ମୁଁ ଦେଖିଲି ଯେ ପୁରା ପିଓର କଟନ ଅଛି।
ଭଲ ଲାଗୁଛି।
ଆଉ ଶାଢ଼ୀଟାକୁ ବି ମୁଁ ବହୁତ ଦିନ ହେଲା ଆଡ୍ ଟୁ କାର୍ଟ କରି କରିକି ରଖିଥିଲି, ଆଜି
ଫାଇନାଲି ଆସିଗଲା, ପିନ୍ଧିଦେଲା ଆଉ ସେଥିରେ ପୁରା ଖୁସି ହେଇଗଲା। ଆଉ ବହୁତ ସୁନ୍ଦର ହେଇ ସତରେ ଦେଇ ନା। ଓକେ, ଦେଖନ୍ତୁ, ମୁଁ ଯେମିତି କହିଥିଲି, ଏଠି ଆମର ମେସିନ୍ ଧାନ ଏତିକି ମାନେ ପିଟା ସରିଛି। ଏବେ ବାପା ହେରିକା ସେଇଠି ପିଟୁଛନ୍ତି ମେସିନ୍ରେ। ଏମିତି ଆମେ ଛୁଆବେଳେ ସବୁ ପିଟୁ, ବାପା ହେରିକା ସେମାନେ ମିଶିକି ଏମିତି ହାତକୁ ତାଙ୍କୁ ବଢ଼େଇ ଦେବୁ, ତାପରେ ଯାଇକି ସେମାନେ ପିଟିବେ। ଏଇଟା ବହୁତ ରିସ୍କ, କାହିଁକିନା ଆଖି ପାଖିରେ ପଡ଼ିଯିବ ଯଦି ନା, ତାକୁ ଦେଖି ଚାହିଁ କରିବା ଦରକାର। ବାବା ଅନଉଛନ୍ତି ଭିଡ଼ିଓ କରୁଛି ବୋଲିକି। ଏଇଆ ହେଉଛି କଥା। ଆଉ ଚାଲିଛି ଆଉ ସମସ୍ତେ ସେଠି, ବାପା ତାଙ୍କର ଏଠି, ଏଠି ତାଙ୍କର ଏଠି ଦି ବାପା ଚାଲିଛି ପୁରା ଘୋଘା ଆଉ କାମ। ଆଉ ଏମିତି ହୁଏ ନା ଆପଣଙ୍କ ଆଡ଼େ? ଚାଷ ଯେଉଁମାନେ କରୁଛନ୍ତି ସେମାନଙ୍କୁ ପ୍ରାୟ ସବୁ ଏମିତି ହେଉଥିବ। ଏବେ ତ ସବୁ ଧାନ କାଟି ନେଇ ଆସୁଛନ୍ତି ଆଉ କ'ଣ। ଚାଲ, ଗୁଡ୍ ମର୍ଣ୍ଣିଂ।
ଶୁଭ ସକାଳ।
ଶୁଭ ସକାଳ।
ଖରାରେ ଆସିକି ବସିଯାଇଛି ମୁଁ।
ପୁଣି ଦାଣ୍ଡରେ, ଶ୍ୱଶୁର ଘରେ।
ପିଜୁଳି ଗଛ ଦାନ୍ତ କାଠି ଘଷି ଦେଖିଥିବୁ ତ ଆଉ କଣ।
ପିଜୁଳି ଦାନ୍ତ ଘଷିକି ଗାଧେଇ ପାଧେଇ ଆସିକି ବସିଲେଣି ପଖାଳ ମାଟା କରିବା ପାଇଁ।
ଘଷିକି ଗାଧେଇ ପାଧେଇକି ବାହାରେ ଆସିକି ବସିଲେଣି, ପଖାଳ ଶୁଖା ମାଡ଼ ଖାଇକି କରିବେ।
ଭାଇ, ଜ୍ୱାଇଁ ପୁଅର କ'ଣ ଅଛି? ଆମର ଶୀତ ହଉଛି, ଶୀତର ସମ୍ଭାଳିବାର ଅଛି, କ'ଣ କରିବା? ଘର ଭିତରେ ତ ପ୍ରବଳ ଶୀତ, ଗାଁରେ ମାନେ ତ ଭୟଙ୍କର ଶୀତ, ସବୁ ଜାଣିଛନ୍ତି ନା କ'ଣ?
ହଁ।
ଭଲ ଲାଗୁଛି ତ?
କଣ?
ଠିକ ଠାକ। ଶ୍ୱଶୁର ଭଲ ଲାଗୁଛି ତ?
ଶ୍ୱଶୁର ଘର ସକାଳ ସକାଳ ନା, ଶ୍ୱଶୁର ଘର ସକାଳ।
ସକାଳଟା କେମିତି ଲାଗୁଛି?
ନା, ଏଠିକା ଖରା ପୁରା ଅଲଗା ନା।
ପାଣିପାଗଟା ବି ଅଲଗା।
ପାଣିପାଗଟା ବି ଅଲଗା।
ତାପରେ ସମସ୍ତେ ଅଛନ୍ତି ନା।
ହଁ।
ସେ ଦି ତିନି ଜଣ ଥାଆନ୍ତି ନା, କିଛି ଲାଗେ ନା। ଏବେ ସମସ୍ତେ ଅଛନ୍ତି, ଫିଲ୍ଅପ୍ ଘର ନୁହଁ?
ନିଶ୍ଚିତ ନିଶ୍ଚିତ। ଆଉ ଟିକେ ପରେ ତ ପଳେଇବା ସେଠିକି ଆଉ କଣ।
Feast planning.
Feast ପ୍ଲାନିଂଟା ହବ ଆଉ।
ଓକେ ଓକେ, ବସ।
ଏବେ ବର୍ତ୍ତମାନ ପୁରା ଅତ୍ୟଧିକ ସକାଳୁ ହେଇଛି ନା, ଆଉ କେହି ଅଧା ଲୋକ ଉଠି ନାହାନ୍ତି।
ଓହୋ ବୋଉ, କେତେ କାମ ଗଲା?
ଏଇବା ରସୁଣ ଛଡ଼ା ହଉଛି।
ରସୁଣ।
ରସୁଣ, ଅଦା ରସୁଣ ଛଡ଼ା ହବ।
କାନ୍ଥଟା ଭଲ ଦେଖାଯାଉଛି, ତୋ ପାଖରେ ପୁରା ମ୍ୟାଚ୍।
ନା, ମୁଁ ଏଠି ଆମ କାନ୍ଥ ଯେମିତି ଭାଙ୍ଗିଗଲାଣି, ଆଉ କଣ?
ସୁଟ୍ କରିଯାଉଛି।
ପୁରୁଣା ଘର, 50-60 ବର୍ଷର ଘର, ଆଉ କଣ?
ହଁ, ମୁଁ ମନେ କଲି।
ରୁହନ୍ତା କି ସବୁଦିନ?
ଦେ, ଶୁଖୁଆ ଭାଜିଦେଲୁ ନା? ଭାଜି ପୁରା ଉଡେଇ ଦେଲୁ, ଆଉ କିଛି ରଖିନୁ?
ନା, ପୋଡ଼ିଦେବି।
ପୋଡ଼ିଦେଲୁ।
ନୂଆ ମତେ ଆଡଜଷ୍ଟ କରୁଛନ୍ତି ବର୍ତ୍ତମାନ।
ହଉ ହେଲା, ଆଉ ଟିକେ କରିଦେଇଛି ଆଉ।
ଜାଳ କମେଇଦେଲି।
ଏଟା କୋଉଠି?
ଶାଗ ପକେଇଲୁନି ନା? ଛଣ ଆଣିକି ଶାଗ ଭାଜି ଦଉଛନ୍ତି। ତମେ ଖାଇବ ଗୋଟେ? ଆଉ ଅଛି ନା କଣ?
ସବୁଠି ରହୁଛି।
କୁନି, ଆଉ ଅଛି ନା? ଇଏ ତ ହେମାଳ ଯେମିତି ପାଣି ପକେଇଲେ ନିଆଁରେ।
ହେଲା ମଟନ। ଆରେ ରୁହ ଟିକେ, ଧୈର୍ଯ୍ୟ ଧର।
କହିପାରୁନୁ।
ନା।
ମଟନ।
ଚିଙ୍ଗୁଡ଼ି।
ଇଏ ମଟନ।
ମଟନ।
ଓକେ। ଆରେ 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 ଆରେ, ଆମେ ତ ମୁଁ ଦେଖିଥିଲି ଭିଡିଓରେ।
ଭିଡ଼ିଓରେ ଆମେ ତମକୁ ଦେଖିଥିଲୁ।
ହଁ, ଆମେ ବି ତମକୁ ଦେଖିଥିଲୁ।
ହଁ, ଦେଖନ୍ତୁ, ଏଠି ଆମର ଚଟେଇ ପଡ଼ିଗଲା, 8 ଜଣ ବସିବୁ ହେଲା ପଖାଳ ଖାଇବା ଛାତ ଉପରେ। ଖରାରେ ଛାତ ଉପରେ ପଖାଳ ଖାଇବାର ମଜା ଟିକେ ଅଲଗା। ପୁଣି ସ୍ପେଶାଲି ସବୁ ଭାଇ ଭଉଣୀ ଥିଲେ। ଯିବା ନେଇ ଆସିବା ଛାତ ଉପରକୁ। ତାର ବଢ଼ା ବଢ଼ି କଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ଆମର ମାଛ ମୁଣ୍ଡ ଇଏ କ'ଣ ବଡ଼ି?
ଏଇଟା ବଢି ପିଆଜ କୁଟିଲି, ତାପରେ ମାଛ ମୁଣ୍ଡଟା।
ମାଛ ମୁଣ୍ଡ ପଡ଼ିକି ହବ କଡ଼ପ କଡ଼ପ, ସେଥିପାଇଁ ଏଠି ଚାଲିଛି ପ୍ରିପାରେସନ୍ ପଖାଳ ପାଇଁକି। ଆଉ ଏଠି ଶାଗ ଭଜା ବି ରେଡ଼ି ହେଇସାରିଲାଣି। ବାମ୍ଫ ମାନେ ଭୟଙ୍କର ମାଛ ଶାଗ ଭଜା। ବାহ, ସକାଳର ଖାଦ୍ୟ। ତାପରେ ମାଛଟା କେତେବେଳେ ପକେଇବୁ?
ମାଛଟାକୁ ଏବେ କୁଟିକି ଏଥର ଚକୁଡ଼ି
ଟିକେ ସୋରିଷ ତେଲ ପକେଇ।
ହଁ, ଯାହା ହଉଛି ହଉ। ବାহ, ପଥରରେ ପୁରା କୁଟି କୁଟା ପକଉଛି ବାହୁବଲି। ଲା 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 ଲା। ନନା, କଣ କହୁଛୁ? ଖାଇବୁ?
ମୁଁ ତ ଟୋଟାଲି କିଛି।
ନନା।
ମୁଣ୍ଡ ଛେଚି ଦଉନୁ।
ନନା।
ଆଜ୍ଞା।
କାହା ମୁଣ୍ଡ ଛେଚିବୁ?
ଜିନିଷ କଲେ।
ତୋ ମୁଣ୍ଡଟା କାହିଁ ଛେଚି ଦିଆ ଦେରେ ପୁରେଇକି। ଜବରଦସ୍ତ ସେଠି ଗୋଟେ ହେଇଗଲା। ଟେଷ୍ଟି ନା? ଜବରଦସ୍ତ, ୱାଓ ଟେଷ୍ଟ। ଏଠି ଆସିଲା ମାଛ ଭଜା। ଏବେ ଏଟାକୁ ନେଇଯିବେ ମଛଲି। ଚାଲ, ଧରିକି ଯିବା।
ଭାତର
ନା।
ଠିକ ଅଛି ନା?
ଆଇଟମ୍ ଆମର ହେଉଛି
ଟୋପିଟା ଖୋଲ।
ଆମେ ଅଲଣା।
ଶୁଖୁଆ, ଶାଗ ଭଜା, ବଢ଼ି, ଏପଟେ ଆଉ କ'ଣ?
ଏଟା ବଢି କଣ ଖାଲି?
ମାଛ ଭଜା।
ବଢ଼ି, ଏଟା ଛେଚା, କ'ଣ ସବୁ ହେଇଛି ଆଉ।
ଏଟା ଛେଚା ନା?
ଆଇଟମ୍ ଆଉ।
ଏଇଟା ଛେଚା।
ଚଲିବ। ଏପଟରେ ଦେଇ କରୁଛି ତାର ଦଳା ଦଳି ଶୁଖୁଆର ପାଗ।